ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ SBA training ଚାଲିଛି। ସ୍କୁଲ ବେସ୍ଡ ଆସେସମେଣ୍ଟ ଯେଉଁ ସମୃଦ୍ଧି ତାଲିମ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ବ୍ଲକ ମାନଙ୍କରେ ଚାଲିଛି। ଏହା ହେଉଛି ସ୍କୁଲ ବେସ୍ଡ ଆସେସମେଣ୍ଟ, କିପରି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ କରିବେ ତାହାରି ଉପରେ ଆମର ଏଇ ଯେଉଁ ସମୃଦ୍ଧି ତାଲିମ ଚାଲିଛି। ଆପଣମାନେ ଏହାକୁ ଜାଣିନେବା ନିହାତି ଦରକାର। ତା ନହେଲେ ଆମେ ସ୍କୁଲରେ ଆମର ଯେଉଁ ବିଭିନ୍ନ ପ୍ରଶ୍ନପତ୍ର ପ୍ରସ୍ତୁତି, କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କିଭଳି କ'ଣ ଏହାର ଫାଇଦା, କମ୍ପିଟେନ୍ସ, ଲର୍ଣ୍ଣିଂ ଆଉଟକମ୍ ଆମେ କିଛି ପିଲାମାନଙ୍କର ଆଣିପାରିବା ନାହିଁ, ଆମେ ମଧ୍ୟ ଆମର ଦକ୍ଷତାକୁ ବଢ଼ାଇ ପାରିବା ନାହିଁ। ସେଥିପାଇଁ ସରକାର ଏ ତାଲିମ ଦେଇଛନ୍ତି। ଆମେ ବିଭିନ୍ନ ଯେଉଁ କୌଶଳ ଆଉ ସାଧନୀ, ଟୁଲ୍ସ ଆଣ୍ଡ ଟେକ୍ନିକ୍ ଅଛି, ସେଇ ବିଷୟରେ ଜାଣିନେବା। ଟୁଲ୍ସ ଆଣ୍ଡ ଟେକ୍ନିକ୍ ନ ଜାଣିଲେ ଆମେ କିଛି କରିପାରିବା ନାହିଁ, ପିଲାମାନଙ୍କର ଡେଭଲପମେଣ୍ଟ ହେଇପାରିବ ନାହିଁ, କମ୍ପିଟେନ୍ସି ଆସିପାରିବ ନାହିଁ ବା ତା ଦକ୍ଷତା ବଢ଼ିପାରିବ ନାହିଁ, ଲର୍ଣ୍ଣିଂ ଆଉଟକମ୍ ଆମେ ପାଇବା ନାହିଁ। ସେଥିପାଇଁ ଏଇ ଯେଉଁ କୌଶଳ ଆଉ ସାଧନୀକୁ ଆମେ ଜାଣିନେବା। ଏଇ ଯେଉଁ ସାତୋଟି ଜିନିଷ ଅଛି, କୌଶଳ, ସାଧନୀ, ପରୀକ୍ଷଣ, ପର୍ଯ୍ୟବେକ୍ଷଣ, checklist, portfolio, rubrics, rating scale, ପ୍ରକଳ୍ପ କାର୍ଯ୍ୟ, ଏଇ ଯେଉଁ ଅଛି ଆମେ ସେଗୁଡ଼ାକ ଜାଣିନେବା। ପ୍ରଥମେ ଆମେ ଜାଣିନେବା କୌଶଳ କିଏ, ସାଧନୀ କିଏ, ଟୁଲ୍ସ କିଏ, ଟେକ୍ନିକ୍ କିଏ। ତେଣୁ ଯେଉଁ ପରୀକ୍ଷଣ ଆଉ ପର୍ଯ୍ୟବେକ୍ଷଣ, ଏ ହେଲା କୌଶଳ, ଟୁଲ୍ସ, ଆଉ ଟେକ୍ନିକ୍ ହେଉଛି କିଏ ନା ଚେକଲିଷ୍ଟ, ଯେଉଁଟାକି ତନଖି ତାଲିକା, ପୋର୍ଟଫୋଲିଓ, ରୁବ୍ରିକ୍ସ, ରେଟିଂ ସ୍କେଲ୍। ଏ ଯେଉଁ ପ୍ରକଳ୍ପ କାର୍ଯ୍ୟଟା ହେଉଛି କୌଶଳରେ ବି ଯିବ, ସାଧନୀରେ ବି ଯିବ, ଟୁଲ୍ସରେ ଯିବ, ଟେକ୍ନିକ୍ସରେ ଯିବ କିଏ ପ୍ରକଳ୍ପ କାର୍ଯ୍ୟଟି। ତେଣୁ ଏଇ ଯେଉଁ SBA school based ଆସେସମେଣ୍ଟରେ ଏ ଆମକୁ ବହୁତ ଆମଙ୍କର ହେଲ୍ପ କରିବ, ଆମେ ଉପକାରରେ ଆସିବ। ଏଇ ସମୃଦ୍ଧି ତାଲିମ ଆମେ ସେଇଥିପାଇଁ ନେବା। ଆମେ ପ୍ରଥମେ ଜାଣିବା ଶିକ୍ଷାର୍ଥୀର ସ୍ଥିତି କେଉଁଠି, ମୋ ଶିକ୍ଷାର୍ଥୀ କେଉଁ ସ୍ଥିତିରେ ରହିବା ଆବଶ୍ୟକ, ମୁଁ କ'ଣ କରିବି ଫଳରେ ମୋ ପିଲା ଆଶା କରୁଥିବା ସ୍ଥାନରେ ପହଞ୍ଚି ପାରିବ ବା ପହଞ୍ଚାଇ ପାରିବି। ତେଣୁ ଶିକ୍ଷାର୍ଥୀ ସ୍ଥିତି କେଉଁଠି ଅଛି, ତାର କେଉଁଠି ରହିବା ଆବଶ୍ୟକ, ମୁଁ କ'ଣ କଲେ ମୋ ପିଲା ଆଶା କରୁଥିବା ସ୍ଥାନରେ ତାକୁ ନେଇକି ପହଞ୍ଚାଇ ପାରିବି। ଏଇଟା ହେଉଛି ଶିକ୍ଷଣ ପ୍ରକ୍ରିୟାର ଗୋଟେ ପରିବର୍ତ୍ତନ ଆମକୁ ଆଣିବାକୁ ପଡ଼ିବ। ଆମେ ଯଦି ସେତିକି ନ ଜାଣିବା, ଏହା ହେଇପାରିବ ନାହିଁ। ତେଣୁ ସେଥିପାଇଁ ଆମକୁ ଶିକ୍ଷଣ ସାମଗ୍ରୀକୁ ଚୟନ କରିବାକୁ ହେବ ଏବଂ ଶିକ୍ଷଣ ଶିକ୍ଷାଦାନ କୌଶଳକୁ ଆମକୁ ଚୟନ କରିବାକୁ ପଡ଼ିବ। ନ ଜାଣିଲେ ଆମେ ସେଥିପାଇଁ ଆମେ ଜାଣିନେବା ପରୀକ୍ଷଣ କ'ଣ, ପର୍ଯ୍ୟବେକ୍ଷଣ କ'ଣ, ଚେକଲିଷ୍ଟ କ'ଣ। ଆପଣମାନେ ପୁଙ୍ଖାନୁପୁଙ୍ଖ ଜାଣିନିଅନ୍ତୁ। ଏହା ଜାଣିଲେ ଆମେ ବିଦ୍ୟାଳୟମାନଙ୍କରେ ଆମର ଶିକ୍ଷାଦାନ ଶୈଳୀ, TLM ଯେଉଁ ଶିକ୍ଷଣ ସାମଗ୍ରୀ, ତା ସହିତ ପ୍ରଶ୍ନପତ୍ର ପ୍ରସ୍ତୁତିରେ ଆମର ବହୁତ କାମରେ ଆସିବ ଏବଂ ଏଇ ଯେଉଁ ପ୍ରଗତି ପତ୍ର ସରକାର ନୂଆ ଦେଇଛନ୍ତି ତା ମଧ୍ୟ କାମରେ ଆସିବ। ତ ସେ ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ ଏବଂ ଆପଣ ସାଙ୍ଗମାନଙ୍କୁ ମଧ୍ୟ ଏହା ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆମେ ଏହା ସମସ୍ତେ ଜାଣିଗଲେ ଯେତେବେଳେ ଚେକିଂ ହେବ, ମନିଟରିଂ ହେବ, ଆମେ ମଧ୍ୟ କହି ଜାଣିଥିବା, ଆମେ ମଧ୍ୟ କହିପାରିବା, ଅସୁବିଧାରେ ପଡ଼ିବା ନାହିଁ। ତେଣୁ ବର୍ତ୍ତମାନ ଆମେ ପ୍ରଥମେ ଜାଣିନେବା ପରୀକ୍ଷଣଟା କ'ଣ। ପରୀକ୍ଷଣ ଏକ କୌଶଳ ଯାହା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର ନିର୍ଣ୍ଣୟ କରିବା ସହିତ ବୌଦ୍ଧିକ ଦିଗର ପରିମାପ ମଧ୍ୟ କରାଯାଇଥାଏ। ବିଦ୍ୟାଳୟର ଶିକ୍ଷକ ଦୁଇଟି ଉପାୟରେ ପରୀକ୍ଷଣ କରିଥାନ୍ତି, ଆପଣମାନେ କରୁଛନ୍ତି, ଲିଖିତ ଓ ମୌଖିକ। ମୌଖିକ ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନଙ୍କର ମୌଖିକ ପଠନବୋଧ, ଗଣନ, ହିସାବ, ସଠିକତା ଓ ଚାତୁର୍ଯ୍ୟ ଏବଂ ଭାବ ପ୍ରକାଶ ଓ ଭାବ ବିନିମୟ ଆଦି ଦକ୍ଷତାର ବିକାଶ ହୋଇଥାଏ। ମାନ ନିର୍ଦ୍ଧାରଣ ପାଇଁ ଏହି କୌଶଳଟି ବିଦ୍ୟାଳୟ ସ୍ତରରେ ବହୁଳ ଭାବରେ ବ୍ୟବହାର କରାଯାଏ। ବର୍ତ୍ତମାନ ବିଦ୍ୟାଳୟ ସ୍ତରରେ ମୁଖ୍ୟତଃ ଦୁଇ ପ୍ରକାର ପରୀକ୍ଷଣ ହେଉଛି, ଗୋଟେ ଗଠନମୂଳକ ଓ ସମାପ୍ତି ସୂଚକ। ଗଠନମୂଳକ ଦୁଇ, ସମାପ୍ତି ସୂଚକ ଦୁଇ ହେଉଛି ଷାଡ଼ବାର୍ଷିକ, ବାର୍ଷିକ ସମାପ୍ତି ସୂଚକ। ଗଠନମୂଳକ ଦୁଇ ହେଉଛି ପରୀକ୍ଷଣର ବ୍ୟବହୃତ ପ୍ରଶ୍ନ ସମୂହ ଦ୍ୱାରା ଟେଷ୍ଟ ଆଇଟମ୍ ରହୁଛି, ଶିକ୍ଷାର୍ଥୀମାନଙ୍କର ଧାରଣା ସମ୍ପର୍କିତ ବୋଧଗମ୍ୟତା ନିର୍ଣ୍ଣୟ କରିବା ସହିତ ଶିକ୍ଷଣ ବ୍ୟବଧାନ ନିର୍ଣ୍ଣୟ କରିବା ପାଇଁ ସାହାଯ୍ୟ କରିଥାଏ। ଶିକ୍ଷଣ ବ୍ୟବଧାନ ଆଧାରରେ ଶିକ୍ଷକ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥାନ୍ତି। ଯେପରି ଶିକ୍ଷକ ଶିକ୍ଷାର୍ଥୀଙ୍କ ପାଇଁ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା କରିବା ସହିତ ନିଜ କାର୍ଯ୍ୟଦଳର ପରିବର୍ତ୍ତନ କରି ଆଣିଥାନ୍ତି। ନିଜର ଯେଉଁ କାର୍ଯ୍ୟାବଳୀ ଶିକ୍ଷକ ସେ ପରିବର୍ତ୍ତନ ଆଣିଥାନ୍ତି। ପରୀକ୍ଷଣ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ସ୍ତର ଓ ଶିକ୍ଷଣ ବ୍ୟବଧାନ ସ୍ଥିର କରିବା ପାଇଁ ଉତ୍ତମ ମାନର ପ୍ରଶ୍ନ, ଯେଉଁଟାକି ଗୁଡ୍ ଟେଷ୍ଟ ଆଇଟମ୍ ପ୍ରସ୍ତୁତି ଓ ବ୍ୟବହାର କରିବା ଆବଶ୍ୟକ। ଜ୍ଞାନବୋଧ ପ୍ରୟୋଗ, ଉଚ୍ଚତର ଦକ୍ଷତା ଆଧାରରେ ଶିକ୍ଷକ ପ୍ରଶ୍ନ ପ୍ରସ୍ତୁତି କରିବା ଆବଶ୍ୟକ, ଯେଉଁଟାକି ରିଭାଇଜ୍ଡ ବ୍ଲୁମ୍ ଟେକ୍ସୋନୋମି ଆଧାରରେ ଆମ ହେଇଛି। ହେଉଛି ବିଭିନ୍ନ ପ୍ରଶ୍ନକୁ ଆମେ ପତ୍ରକୁ ବର୍ଗୀକରଣ କରାଯାଇଛି, କେମିତି କ୍ୱେଶ୍ଚନ୍ ତିଆରି ହେବ ତାର ବର୍ଗୀକରଣ କରାଯାଇଛି। ଆଗରୁ ୟାର ପୂର୍ବବର୍ତ୍ତୀ ଅଧ୍ୟାୟରେ ଆମେ ମୁଁ କହିଥିଲି, ଆପଣମାନେ ମଧ୍ୟ ଦେଖିଥିବେ। ତେଣୁ ସେଇ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନ, ରଚନାତ୍ମକ ପ୍ରଶ୍ନର ଗୋଟେ ରହିବ ଦୀର୍ଘ ଉତ୍ତରମୂଳକ, ସୀମିତ ଉତ୍ତରମୂଳକ। ବସ୍ତୁନିଷ୍ଠ ପ୍ରଶ୍ନରେ ଆପଣ ସମାପନ, ଯେଉଁଟାକି ଶୂନ୍ୟସ୍ଥାନ ପୂରଣ, ଦ୍ୱି ବିକଳ୍ପ, ବହୁ ବିକଳ୍ପ, ମେଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ କରିପାରିବେ। ତେଣୁ ତାପରେ ଆମେ ଦେଖିବା ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ କହିଲେ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଫଳାଫଳ ହାସଲ ସ୍ଥଳକୁ ଲିଖିତ ବା ମୌଖିକ ପରୀକ୍ଷଣ ଦ୍ୱାରା ମାନ ନିର୍ଦ୍ଧାରଣ କରାଯାଇଥାଏ।
ମୁଖ୍ୟତଃ ଜ୍ଞାନାତ୍ମକ ଦିଗ ଯଥା ଜ୍ଞାନ, ବୋଧ, ପ୍ରୟୋଗ କରିବା ଆଦିକୁ ପରୀକ୍ଷଣ ମାଧ୍ୟମରେ ମାନ ନିର୍ଦ୍ଧାରଣ କରାଯାଏ। ଏହା ଶିକ୍ଷାର୍ଥୀର ବୌଦ୍ଧିକ ବିକାଶକୁ ନିର୍ଣ୍ଣୟ କରିଥାଏ। କିଏ? ପର୍ଯ୍ୟବେକ୍ଷଣ। କିନ୍ତୁ ଶିକ୍ଷାର୍ଥୀର ସାମଗ୍ରିକ ବିକାଶକୁ ବୁଝିବା ହେଉଛି ମାନ ନିର୍ଦ୍ଧାରଣ ମୁଖ୍ୟ ଲକ୍ଷ୍ୟ। ତେଣୁ ସାମଗ୍ରିକ ବିକାଶକୁ ବୁଝିବା ପାଇଁ ଏହା ମାନ ନିର୍ଦ୍ଧାରଣ କରାହେଉଛି। ଏଥି ନିମନ୍ତେ ବୌଦ୍ଧିକ ବିକାଶର ମାନ ନିର୍ଦ୍ଧାରଣ ସହିତ ଶାରୀରିକ, ଆବେଗିକ, ସାମାଜିକ, ନୈତିକ ଓ ସୌନ୍ଦର୍ଯ୍ୟବୋଧ ଦିଗର ମାନ ନିର୍ଦ୍ଧାରଣ କରିବା ଆବଶ୍ୟକ। ଏଥି ନିମନ୍ତେ ବିଭିନ୍ନ କାର୍ଯ୍ୟ ଯଥା କଥନ, ପଠନ, ଉପସ୍ଥାପନ, ଦଳଗତ କାର୍ଯ୍ୟ, ଗୀତ ଗାଇବା, ନାଚିବା, ଅଭିନୟ କରିବା, ବାଦ୍ୟଯନ୍ତ୍ର ବଜାଇବା, ପ୍ରକଳ୍ପ କାର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନତା, ସମାନୁବର୍ତ୍ତିତା, ନେତୃତ୍ୱ ଇତ୍ୟାଦିକୁ ମାନ ନିର୍ଦ୍ଧାରଣ ପାଇଁ ପର୍ଯ୍ୟବେକ୍ଷଣ ଏକ କୌଶଳ ଅଟେ। ତେଣୁ ଆମେ ଜାଣିଲେ ପର୍ଯ୍ୟବେକ୍ଷଣ ଆଉ ପରୀକ୍ଷଣ ଏଇଟା କୌଶଳ। ସେଇଭଳି ମାନ ନିର୍ଦ୍ଧାରଣକାରୀ ଶିକ୍ଷାର୍ଥୀଙ୍କ ଦକ୍ଷତା ବ୍ୟବହାରକୁ ପ୍ରତ୍ୟକ୍ଷ ଭାବେ ଓ ଅନ୍ୟମାନଙ୍କ ଦ୍ୱାରା ସଂଗୃହୀତ ତଥ୍ୟାବଳୀକୁ ପରୋକ୍ଷ ଭାବେ ପର୍ଯ୍ୟବେକ୍ଷଣ କରିଥାନ୍ତି। ପର୍ଯ୍ୟବେକ୍ଷଣ କରିବା ପାଇଁ ଶିକ୍ଷକ ବିଭିନ୍ନ ସାଧନୀ, ଏଇ ଯେଉଁ ପର୍ଯ୍ୟବେକ୍ଷଣ ଆମେ କେମିତି କରିବା, ତା ପାଇଁ କ'ଣ ସବୁ ସାଧନୀ ନେବା, କ'ଣ ନେବା ଟେକ୍ନିକଟା ନା ତନଖି ତାଲିକା ନେଇପାରିବା, ରେଟିଂ ସ୍କେଲ୍ ନେଇପାରିବା ଓ ରୁବ୍ରିକ୍ସ ଆଦି ବ୍ୟବହାର କରିପାରିବା। ଏଇ ଯେଉଁ ପର୍ଯ୍ୟବେକ୍ଷଣକୁ ଆମେ ତାର ଯେଉଁ ଟୁଲ୍ସ ଆଣ୍ଡ ଟେକ୍ନିକ୍ସ, ଏଟା ଯଦି ଟୁଲ୍ସ ହେଲା, ଟେକ୍ନିକ୍ କ'ଣ ନେବା ନା ତନଖି ତାଲିକା, ରେଟିଂ ସ୍କେଲ୍ ଆଉ ରୁବ୍ରିକ୍ସ ନେଇପାରିବା। ତାପରେ ଆସିଲା ପୋର୍ଟଫୋଲିଓ। ଶିକ୍ଷାର୍ଥୀମାନେ କରୁଥିବା ଅଭିନବ କାର୍ଯ୍ୟ କ'ଣ? ଗଳ୍ପ, କବିତା ଲିଖନ, ବିଭିନ୍ନ ସାମଗ୍ରୀ ସଂଗ୍ରହ, ପ୍ରକଳ୍ପ ପ୍ରସ୍ତୁତି, ନୂତନ ମଡେଲ ପ୍ରସ୍ତୁତି, ଚିତ୍ରାଙ୍କନ, ଏଭଳି ସବୁ କାର୍ଯ୍ୟ କରିବାକୁ ଏହି କୃତିରେ ପୋର୍ଟଫୋଲିଓର ଅନ୍ତର୍ଭୁକ୍ତ କରିପାରିବା। ଏହି କୃତି ଗୁଡ଼ିକୁ ପୋର୍ଟଫୋଲିଓ ମାଧ୍ୟମରେ ସଂଗ୍ରହ ଓ ମାନ ନିର୍ଦ୍ଧାରଣ କରାଯାଏ। ଶିକ୍ଷାର୍ଥୀମାନଙ୍କ ନିଜର କୃତି ଓ କାର୍ଯ୍ୟକଳାପକୁ ନିଜେ ମାନ ନିର୍ଦ୍ଧାରଣ କରିବା ଓ ଅନ୍ୟମାନଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରିବା ପାଇଁ ଏହା ଏକ ଅଭିନବ ଉପାୟ। ଯଦି ଜଣେ ଶିକ୍ଷାର୍ଥୀ କୌଣସି ଅସାଧାରଣ କୃତି ଧାରଣ କରିଥାଏ ଓ ସଫଳତା ପାଇଥାଏ, ତାହା ଏଥିରେ ସ୍ଥାନିତ ହୋଇଥାଏ। ପୋର୍ଟଫୋଲିଓ ଶିକ୍ଷାର୍ଥୀଙ୍କର ସାମର୍ଥ୍ୟ, ରୁଚି, ଆଗ୍ରହ ଓ ସକାରାତ୍ମକ ମନୋବୃତ୍ତି ଓ ବ୍ୟକ୍ତିତ୍ୱ ସମ୍ପର୍କରେ ଧାରଣା ଦେଇଥାଏ। ତେଣୁ ପୋର୍ଟଫୋଲିଓ ଆମେ ଜାଣୁଛନ୍ତି। ଆଉ ଗୋଟେ ପଏଣ୍ଟ ରହିଛି, ଏକ ନିର୍ଦ୍ଦିଷ୍ଟ ସମୟ ଓ ଏକ ଶିକ୍ଷାବର୍ଷରେ ପୋର୍ଟଫୋଲିଓ ଦ୍ୱାରା ସଂଗୃହୀତ କାର୍ଯ୍ୟାବଳୀକୁ ଗଠନମୂଳକ ଓ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ପାଇଁ ବ୍ୟବହାର କରାଯାଏ। ଏ ଦୁଇଟାରେ ଗଠନମୂଳକ ବି ସମାପ୍ତି ସୂଚକ ବି ହେଇପାରିବ। ପ୍ରତ୍ୟେକ ଶିକ୍ଷାର୍ଥୀର କୃତି ମୂଲ୍ୟାୟନ ନିମନ୍ତେ ପର୍ଯ୍ୟବେକ୍ଷଣ କୌଶଳ, ତନଖି ତାଲିକା ଓ ରେଟିଂ ସ୍କେଲ୍ ପରି ସାଧନୀର ବ୍ୟବହାର କରାଯାଏ। ଏଇ ଯେଉଁ ପୋର୍ଟଫୋଲିଓ ପାଇଁ ଆମେ ତିନୋଟି ନେଇପାରିବା। କ'ଣ ନେଇପାରିବା ନା ତନଖି ତାଲିକା, ରେଟିଂ ସ୍କେଲ୍ ଓ ସେ ସାଧନୀ। ପର୍ଯ୍ୟବେକ୍ଷଣ କୌଶଳ, ତନଖି ତାଲିକା, ରେଟିଂ ସ୍କେଲ୍ ନେଇ ସାଧନୀ ନେଇପାରିବା, ଟେକ୍ନିକକୁ ନେଇପାରିବା। ତତ୍ପରେ ଆମେ ଜାଣିଯିବା କେଉଁଠିରେ ରହିଲା ନା ପ୍ରକଳ୍ପ କାର୍ଯ୍ୟ। ନା ଶିକ୍ଷାର୍ଥୀମାନେ ଏକ ସାମାଜିକ ପରିବେଶର ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏକ ସମସ୍ୟାକୁ ନେଇ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭିତ୍ତିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହି କାର୍ଯ୍ୟକୁ ପ୍ରକଳ୍ପ କାର୍ଯ୍ୟ କୁହାଯାଏ। ଏହି କାର୍ଯ୍ୟ କରିବା ନିମନ୍ତେ ତଥ୍ୟ ସଂଗ୍ରହ, ବିଶ୍ଳେଷଣ, ଫଳାଫଳ ନିର୍ଣ୍ଣୟ ତଥା ଲିପିବଦ୍ଧ କରାଯାଇଥାଏ। ଶିକ୍ଷାର୍ଥୀମାନେ ପ୍ରକଳ୍ପ କାର୍ଯ୍ୟ କରିବା ସମୟରେ ଶିକ୍ଷକ ଓ ଅନ୍ୟମାନଙ୍କ ସହାୟତା ନେଇଥାନ୍ତି। ଏହି କାର୍ଯ୍ୟରେ ବାସ୍ତବ ଜୀବନ ପରିସ୍ଥିତି ସହ କାର୍ଯ୍ୟ କରିବା, ଅଭିଜ୍ଞତା ବିନିମୟ, ଦଳରେ କାର୍ଯ୍ୟ କରିବାର ସୁଯୋଗ ଥିବାରୁ ସକାରାତ୍ମକ ମନୋଭାବ ସୃଷ୍ଟି ହୁଏ। ଏଥିରେ ଶିକ୍ଷାର୍ଥୀର ସାମଗ୍ରିକ ଦକ୍ଷତା ତଥା ବୌଦ୍ଧିକ, ଆବେଗିକ, ସାମାଜିକ, ମୂଲ୍ୟବୋଧ ଓ ସୌନ୍ଦର୍ଯ୍ୟବୋଧ ଦକ୍ଷତାର ମାନ ନିର୍ଦ୍ଧାରଣ କରାଯାଇପାରେ। ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରିବାର ସୋପାନ, କେଉଁ ସୋପାନ ଦେଇକି ଆମେ ଯିବା? ଆଗେ ସମସ୍ୟାକୁ ଚିହ୍ନଟକରଣ କରିବା, ତାପରେ ଯୋଜନା ପ୍ରସ୍ତୁତି କରିବା, ତାପରେ ତଥ୍ୟ ସଂଗ୍ରହ ଓ ବିଶ୍ଳେଷଣ କରିବା, ତାପରେ ଲିପିବଦ୍ଧକରଣ କରିବା, ତାପରେ ନୂତନ ଧାରଣାର ଉପସ୍ଥାପନ କରିବା, ତାପରେ ମାନ ନିର୍ଦ୍ଧାରଣ ଓ ପ୍ରତିପୁଷ୍ଟି ଦେବା। ତାପରେ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ନିମନ୍ତେ ଦିଗ, ତା ଦିଗ କ'ଣ, କେଉଁ କେଉଁ ଦିଗରେ ଆମେ ରହିବା ନା ଗୋଟେ ପ୍ରସଙ୍ଗ, ତାପରେ ସମୟ, କାର୍ଯ୍ୟର କ୍ରମ, ତଥ୍ୟ ସଂଗ୍ରହର ଉତ୍ସ, ତଥ୍ୟ ବିଶ୍ଳେଷଣ, ସିଦ୍ଧାନ୍ତକରଣ, ଲିପିବଦ୍ଧକରଣ, ପାଇଥିବା ନୂତନ ଧାରଣାର ବିନିମୟ। ତାପରେ ଆମେ ଜାଣିଯିବା ଚେକଲିଷ୍ଟ, ଯେଉଁଟା ତନଖି ତାଲିକା। ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ଶୈକ୍ଷିକ ଓ ଅନ୍ୟାନ୍ୟ ଶୈକ୍ଷିକ ତଥା ସାମାଜିକ ଓ ବ୍ୟକ୍ତିଗତ ଗୁଣାବଳୀ କ୍ଷେତ୍ରରେ ବିଭିନ୍ନ ଦକ୍ଷତାକୁ ଅନ୍ତର୍ଭୁକ୍ତ କରିଥାନ୍ତି। ଏହି ଦକ୍ଷତା ଗୁଡ଼ିକର ହାସଲର ସ୍ତରକୁ ମାନ ନିର୍ଦ୍ଧାରଣ କରିବା ପାଇଁ ଶିକ୍ଷକ ବିଭିନ୍ନ କୌଶଳ ସାଧନୀ ବ୍ୟବହାର କରନ୍ତି। ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ସମ୍ପର୍କିତ କାର୍ଯ୍ୟରେ ଶିକ୍ଷାର୍ଥୀ ପ୍ରଦର୍ଶିତ ଆଚରଣକୁ ତନଖିବା ନିମନ୍ତେ ବ୍ୟବହୃତ ତାଲିକାକୁ ତନଖି ତାଲିକା କୁହାଯାଏ। ମନେ ରଖିଲେ, ଏହାକୁ ପର୍ଯ୍ୟବେକ୍ଷଣ କାର୍ଯ୍ୟ ପାଇଁ ଏକ ସାଧନୀ ଭାବରେ ବ୍ୟବହାର କରାଯାଏ, ଏକ ସାଧନୀ ଭାବରେ। ଏହା ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଫଳାଫଳ ହାସଲର ମାନ ନିର୍ଦ୍ଧାରଣ ନିମନ୍ତେ ତନଖି ତାଲିକାରେ କେତେ ଗୁଡ଼ିଏ ସୂଚକ ନିର୍ଣ୍ଣୟ କରାଯାଇଥାଏ। ଏହି ପ୍ରକ୍ରିୟା ସହଜ ଓ ଶୀଘ୍ର ମାନ ନିର୍ଦ୍ଧାରଣ ସମ୍ଭବ ହୋଇଥାଏ। ତନଖି ତାଲିକା ଚେକଲିଷ୍ଟ କେମିତି ଆମେ ପ୍ରସ୍ତୁତି କରିବା, ତା ସୋପାନ କ'ଣ ନା କାର୍ଯ୍ୟ ପାଇଁ ଶିକ୍ଷଣ ଫଳାଫଳକୁ ଚିହ୍ନିବା, କାର୍ଯ୍ୟର ବିଭିନ୍ନ ଦିଗକୁ ସ୍ଥିର କରିବା, ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ଦିଗ ଅନୁଯାୟୀ ସୂଚକ ସ୍ଥିର କରିବା, ସୂଚକକୁ କ୍ରମ ଅନୁଯାୟୀ ସାରଣୀରେ ଲେଖି ତନଖି ତାଲିକା ପ୍ରସ୍ତୁତ କରିବା। ତନଖି ତାଲିକାରେ ଗୋଟେ ନମୁନା ଦିଆହେଇଛି। ଏଠି ଯେଉଁ ନିଆହେଇଛି ଭାଷା ଓଡ଼ିଆ, ଆପଣ ଦେଖିଦିଅନ୍ତୁ ତାର କେମିତି ଶିକ୍ଷାର୍ଥୀର ନାମ ରହିବ, ଶ୍ରେଣୀ ରହିବ। ଏଠି ଶିକ୍ଷଣ ଫଳାଫଳରେ ରହିଛି OD 613, Odia ଭାଷାର ବିଭିନ୍ନ ପ୍ରବନ୍ଧକୁ ପଢ଼ିବ। ଦେଖିଲା ପରେ ଆମେ କ୍ରମିକ ନମ୍ବର, ପିଲାର ନାମ ଲେଖିଦେବେ, ତା ସୂଚକ ଦେଇଦେବେ, ହଁ କି ନାଁରେ ରହିବ, ସ୍ପଷ୍ଟ ଉଚ୍ଚାରଣ କରି ପଢ଼ୁଛି, ହଁ ନା ନାହିଁ।
ଏମିତି ଆପଣ ତାର ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଶିକ୍ଷଣ ଫଳାଫଳ କେମିତି ଗୋଟେ ପ୍ରସ୍ତୁତ କରାଯାଇଛି, ଆପଣ ତାର ନମୁନାଟାକୁ ଦେଖିଦିଅନ୍ତୁ। ତତ୍ପରେ ଆମେ ଜାଣିନେବା କ'ଣ ରେଟିଂ ସ୍କେଲ୍। ରେଟିଂ ସ୍କେଲ୍ ହେଉଛି ଯେକୌଣସି ପ୍ରତ୍ୟାଶିତ ଫଳାଫଳକୁ ଦୃଷ୍ଟିରେ ରଖି ଶିକ୍ଷାର୍ଥୀ ପ୍ରଦର୍ଶନ କରୁଥିବା ଶୈକ୍ଷିକ, ଅନ୍ୟାନ୍ୟ ଶୈକ୍ଷିକ ଏବଂ ସାମାଜିକ ବ୍ୟକ୍ତିଗତ ଗୁଣାବଳୀକୁ ମାନ ନିର୍ଦ୍ଧାରଣ କରି ଶିକ୍ଷାର୍ଥୀର ଶିକ୍ଷଣ ସ୍ତରକୁ ମାନକ ସୂଚୀରେ ସୂଚାଇଥାନ୍ତି। ଏହାକୁ ମାନକ ସୂଚୀ ବା ରେଟିଂ ସ୍କେଲ୍ କୁହାଯାଏ। ଯେଉଁ ଶିକ୍ଷଣ ଫଳାଫଳ ଗୁଡ଼ିକ ସାଧାରଣ ପରୀକ୍ଷଣ ଦ୍ୱାରା ମାପି ହେଉନାହିଁ, ସେଗୁଡ଼ିକର ମାନ ନିର୍ଦ୍ଧାରଣ ରେଟିଂ ସ୍କେଲ୍ ଦ୍ୱାରା କରାଯାଇପାରେ। ତେଣୁ ବିଭିନ୍ନ କାର୍ଯ୍ୟ କ'ଣ? ଗୀତ ବୋଲିବା, ଦଳରେ କାର୍ଯ୍ୟ କରିବା, ବକ୍ତୃତା ଦେବା, ଚିତ୍ରାଙ୍କନ, ଦାୟିତ୍ୱବୋଧ, ନେତୃତ୍ୱ, ସହଯୋଗ ଆଦି ମାନ ନିର୍ଦ୍ଧାରଣ ଏହାକୁ ବ୍ୟବହାର କରାଯାଇପାରିବ। ଶିକ୍ଷଣ ସ୍ତର ଅନୁଯାୟୀ ସ୍କେଲ୍ର ମାପାଙ୍କ ପର୍ଯ୍ୟବେକ୍ଷକଙ୍କ ଦ୍ୱାରା ସ୍ଥିର କରାଯାଏ। ଏହି ସ୍କେଲ୍ର ଶୈକ୍ଷିକ ଦିଗକୁ 5 ପଏଣ୍ଟ ଦିଆଯାଏ, A, B, C, D, E। ଅନ୍ୟାନ୍ୟ ଶୈକ୍ଷିକ ଯଥା ସାମାଜିକ ବ୍ୟକ୍ତିଗତ ଗୁଣାବଳୀକୁ 3 ପଏଣ୍ଟ ଦିଆଯାଏ, ଏ, ବି, ସି ମାଧ୍ୟମରେ ସୂଚିତ କରାଯାଇଥାଏ। ଏହା ଉଭୟ ବ୍ୟକ୍ତିଗତ, ଦଳଗତ ପରିସ୍ଥିତିରେ କରାଯାଇଥାଏ। ରେଟିଂ ସ୍କେଲ୍ ପ୍ରସ୍ତୁତ ସୋପାନ: କାର୍ଯ୍ୟ ପାଇଁ ଶିକ୍ଷଣ ଫଳାଫଳକୁ ଚିହ୍ନିବା, କାର୍ଯ୍ୟର ବିଭିନ୍ନ ଦିଗକୁ ସ୍ଥିର କରିବା, ଶିକ୍ଷଣ ଫଳାଫଳକୁ ହାସଲ କରିବା ପାଇଁ ଦିଗ ଅନୁଯାୟୀ ସୂଚକ ସ୍ଥିର କରିବା, ସୂଚକକୁ କ୍ରମ ଅନୁଯାୟୀ ସାରଣୀରେ ଲେଖିବା। ଶୈକ୍ଷିକ ଦିଗ ଯେଉଁ ଲିଆ ହେଇଥିଲା, ଆମେ ଯେଉଁ ନେଇଥିଲେ ଏ, ବି, ସି, ଡି, ଆଉ ସଶୈକ୍ଷିକ ପାଇଁ ଯେଉଁ ଏ, ବି, ସି ନେଇଥିଲେ, ଯେଉଁଠି ଆମେ ତାଙ୍କୁ କ'ଣ କରିବା? ଦେଖନ୍ତୁ, ଗୋଟେ ନମୁନା ଦିଆହେଇଛି। ଏ ଯେଉଁ ନମୁନାଟି ଦିଆହେଇଛି, ଆମେ ସେଇ ନମୁନାଟାକୁ ଦେଖ। ତାହେଲେ ପ୍ରଥମେ ଆମେ ଜାଣିଦେବା, ନମୁନା ଗଣିତ ନେଲେ ଶିକ୍ଷଣ ଫଳାଫଳ ଏମ୍ ଲେଖା ହେଇଛି, ମ୍ୟାଥ୍ 317, ଘଣ୍ଟାକୁ ଦେଖି ଠିକ୍ ଭାବରେ ସମୟକୁ ଚିହ୍ନଟ କରିବା। ଶିକ୍ଷାର୍ଥୀର ନାଁ ରହିବ, ଶ୍ରେଣୀ ତୃତୀୟ ଲେଖା ହେଇଛି, ଆପଣ ବି ଯେଉଁ ଶ୍ରେଣୀ ନେଇପାରନ୍ତି। କ୍ରମିକ ନମ୍ବର, ସୂଚକ ନେଇଯିବେ, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟାକୁ ଚିହ୍ନଟ କରୁଛି। ଏ, ବି, ସି, ଡି, ଇ ରହିଛି। ଏ ଯଦି ଲେଖିଲେ ସମ୍ପୂର୍ଣ୍ଣ ଭାବରେ, ବି ଲେଖିଲେ ଆଂଶିକ ଭାବରେ, ସି ଲେଖିଲେ କମ୍ ସହାୟତାରେ, ଡି ଲେଖିଲେ ଅଧିକ ସହାୟତାରେ, ଇ ଲେଖିଲେ ଆଦୌ ନୁହେଁ। ଏଭଳି କରିବେ। ସେଇଭଳି ଯେଉଁ ଏ, ବି, ସି ନେଇଥିଲେ, ଏ, ବି, ସି ହେଉଛି ଏ ସବୁବେଳେ, ବି ହେଉଛି ବେଳେବେଳେ, ସି ହେଉଛି ଖୁବ୍ କମ୍ ସମୟରେ। ତେଣୁ ଏଠି ବ୍ୟକ୍ତିଗତ ଗୁଣାବଳୀ ଉପରେ ନେଇଛି। ପୋଷାକ ପତ୍ର ପରିଷ୍କାର ପରିଚ୍ଛନ୍ନତା ଉପରେ ଯତ୍ନଶୀଳ ହେଉଛି, ଶରୀରର ପରିଷ୍କାର ପରିଚ୍ଛନ୍ନତା ଉପରେ ଯତ୍ନଶୀଳ ହେଉଛି। ଯଦି ଏ, ବି, ସି, ଯଦି ଏ ପାଇବ ସବୁବେଳେ, ବି ପାଇଲେ ବେଳେବେଳେ, ସି ପାଇଲେ ଖୁବ୍ କମ୍ ସମୟ ରହିଲେ। ତାପରେ ଆମେ ଜାଣିବା 7ରେ ରୁବ୍ରିକ୍ସ। ରୁବ୍ରିକ୍ସ ହେଉଛି କାର୍ଯ୍ୟ ସମ୍ପାଦନ ମାନ ନିର୍ଦ୍ଧାରଣ ପାଇଁ ମାନଦଣ୍ଡର ଏକ ସଂକ୍ଷିପ୍ତ ବିବରଣୀକୁ ନେଇ ରୁବ୍ରିକ୍ସ ପ୍ରସ୍ତୁତ କରାଯାଏ। ଏହାକୁ ଶିକ୍ଷକ ଓ ଶିକ୍ଷାର୍ଥୀ ଉଭୟ ପ୍ରସ୍ତୁତ କରିଥାନ୍ତି, ଦୁଇ ଜଣ ଯାକ, ଶିକ୍ଷକ ଶିକ୍ଷାର୍ଥୀ। ରୁବ୍ରିକ୍ସ ଗୁଡ଼ିକ ନମନୀୟ ଓ ଉପଯୋଜକ। ଏହି ଗୁଣ ଅନ୍ୟ ସାଧନୀରେ ନଥାଏ। ରୁବ୍ରିକ୍ସ ଯାହା ଅଛି ଅନ୍ୟ କୋଉଠି ନାହିଁ। ରୁବ୍ରିକ୍ସ ମାଧ୍ୟମରେ ଶିକ୍ଷାର୍ଥୀ ସମୟ ଉପଯୋଗୀ ପ୍ରତିପୃଷ୍ଟି ପାଇଥାନ୍ତି। ଶିକ୍ଷାର୍ଥୀମାନଙ୍କୁ ବିସ୍ତୃତ ପ୍ରତିପୃଷ୍ଟି ବ୍ୟବହାର କରିବା, ବିଶ୍ଳେଷଣାତ୍ମକ ଚିନ୍ତନରେ ଉତ୍ସାହିତ କରିବା, ଶିକ୍ଷାଦାନ ପଦ୍ଧତି ଉନ୍ନତି କରିବାରେ ତଥା ଅନ୍ୟମାନଙ୍କ ସହିତ ଯୋଗାଯୋଗ କରିବାରେ ସହାୟତା ପ୍ରଦାନ କରିଥାଏ। ରୁବ୍ରିକ୍ସ ହେଉଛି ମାନ ନିର୍ଦ୍ଧାରଣ ସାଧନୀ, ଯାହା ଶିକ୍ଷାର୍ଥୀର ଲିଖିତ, ମୌଖିକ ଓ କାର୍ଯ୍ୟଭିତ୍ତିକ ଦିଗରେ ଉପଲବ୍ଧି ମାନଦଣ୍ଡକୁ ସ୍ପଷ୍ଟ ଭାବରେ ସୂଚିତ କରିଥାଏ। ରୁବ୍ରିକ୍ସ କେମିତି ପ୍ରସ୍ତୁତ କରିବା ନା କାର୍ଯ୍ୟ ବର୍ଣ୍ଣନା କରିବା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ସ୍କେଲର ସ୍ତର ନେବା, 1, 2, 3, 4 ନେବା ଓ ସୂଚକ ଅନୁସାରେ ତାର ମାନଦଣ୍ଡ ସ୍ଥିର କରିବା। କଲା ପରେ ଆମେ ରୁବ୍ରିକ୍ସଟି ପ୍ରସ୍ତୁତ କରିପାରିବା। ରୁବ୍ରିକ୍ସ ନମୁନା ଦେଖନ୍ତୁ, ଏଠି ଦେଖନ୍ତୁ, ଶିକ୍ଷକଙ୍କ ପାଇଁ ଦିଆହେଇଛି, ଆପଣମାନେ ଏଇଟା ଜାଣିବା ଦରକାର। ସାମାଜିକ ଓ ବ୍ୟକ୍ତିଗତ ଗୁଣାବଳୀ ପରିଷ୍କାର ପରିଚ୍ଛନ୍ନତା, ଶ୍ରେଣୀ ଦ୍ୱିତୀୟ। ଆପଣ ସେମିତି ଶ୍ରେଣୀ ନେବେ, ସ୍ତର 1, 2, 3, 4। ନିଜର ପରିଷ୍କାର ପରିଚ୍ଛନ୍ନ ପ୍ରତି ଯତ୍ନଶୀଳ ହେଉନାହିଁ, ସେ ସ୍ତର 1ରେ ରହିଲା। ନିଜର ପରିଷ୍କାର ପରିଚ୍ଛନ୍ନ ପ୍ରତି ଯତ୍ନଶୀଳ ହେବା ସହିତ ଏହାର ନିୟମାବଳୀକୁ ମାନୁଛି, ଏଠି ଗୋଟେ ଡେଭଲପ୍ କଲା। ଏଠି ପୁଣି ନିଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନଶୀଳ ହେଉଛି, ଏହାର ନିୟମାବଳୀକୁ ମାନୁଛି ଓ ନିଜ ସହପାଠୀକୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଉତ୍ସାହିତ କରୁଛି, ଏଠି ଆଉ ଗୋଟେ ପଏଣ୍ଟ ବଢ଼ିଲା। 4ରେ ନିଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନଶୀଳ ହେଉଛି, ଏହାର ନିୟମାବଳୀକୁ ମାନୁଛି, ନିଜ ସହପାଠୀକୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଉତ୍ସାହିତ କରୁଛି ଏବଂ ବିଦ୍ୟାଳୟ ତଥା ଚତୁଃପାର୍ଶ୍ୱର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯତ୍ନଶୀଳ ହେଉଛି। ତେଣୁ ଏଇ ପିଲାଟା ସବୁଠୁ ଭଲ ହେଲା। ଦେଖନ୍ତୁ, ଇଏ ଏକରୁ ବଢ଼ି ବଢ଼ିକି ଯାଇଛି। ଇଏ ଯେତିକି ଭଲ, ତାଠୁ ଇଏ ଭଲ, ତାଠୁ ଇଏ ଭଲ, ଇଏ ପୁରା ଭଲ ହେଇକି ଯାଇଛି। ତେଣୁ ଏଇଭଳି ଆମେ ସାତଟି ଆମେ କୌଶଳୀ ସାଧନୀକୁ ଜାଣିନେଲେ, ତାର ବିଶ୍ଳେଷଣ କଲେ। ଏଇଭଳି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।